ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଓସିଏରେ ବୟସ ଜାଲିଆତି ଘଟଣାରେ ପୁଣି ସିବିଆଇର ଖୋଳତାଡ଼। ଆଜି ପୁଣି କଟକସ୍ଥିତ ଓସିଏ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଦୁଇଜଣିଆ ସିବିଆଇ ଟିମ୍। ବୟସ ଜାଲିଆତିକୁ ନେଇ ପଚରାଉଚରା କରୁଛି। ପ୍ରଥମ ଦିନରେ 5 ଜଣ ଖେଳାଳିଙ୍କୁ ପଚରାଉଚରା କରାଯାଇଛି। ଏହା ସହିତ ବିଭିନ୍ନ ପର୍ଯ୍ୟାୟରେ 27 ଜଣଙ୍କୁ ମଧ୍ୟ ଜେରା କରାଯିବ ବୋଲି ଜଣାପଡ଼ିଛି। ସେପଟେ ଅଧିକ ତଥ୍ୟ ପ୍ରମାଣ ପାଇଁ ସିଏମ୍ସିକୁ ମଧ୍ୟ ତଥ୍ୟ ମାଗିଛି ସିବିଆଇ। ତେବେ ଘଟଣାକୁ ନେଇ ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲେଇ କହିଛନ୍ତି, ଜାଲିଆତି ଘଟଣାରେ ଓସିଏର ସମ୍ପୃକ୍ତି ନାହିଁ। ଯେଉଁ ଖେଳାଳି ଭୁଲ ପ୍ରମାଣପତ୍ର ଦେଇଥିବେ ସେମାନେ ଦଣ୍ଡିତ ହେବେ। ତେବେ ତଦନ୍ତରେ ସିବିଆଇକୁ ସହଯୋଗ କରିବ ଓସିଏ।
ଆମ କତର ଯେଉଁ 19 ଜଣଙ୍କୁ ସାର୍ଟିଫିକେଟ୍ ଦେଇଥିଲେ, ଯେଉଁମାନେ ଆସିଥିଲେ, ଆମେ ତାଙ୍କର କୋର୍ଟ ଏଫିଡେଭିଟ୍ ରଖିଛୁ। କୋର୍ଟରେ ବାପା ମା ସାଇନ୍ କରିଛନ୍ତି, ପିଲା ବି ସାଇନ୍ କରିଛନ୍ତି। ଓସିଏର କିଛି ସମ୍ପୃକ୍ତି ନାହିଁ। ଆମେ ସେଇଥିପାଇଁ ଏ ବର୍ଷଠାରୁ ସବୁ ଜିଲ୍ଲାମାନଙ୍କୁ କହିଦେଇଛୁ ଯେ ଯେଉଁ ପିଲା ଆପଣମାନେ ପଠେଇବେ 16 19, ଆମେ କୋର୍ଟ ଏଫିଡେଭିଟ୍ ଆମକୁ ପ୍ରଥମ ଦରକାର। ସେମାନେ କୋର୍ଟ ଏଫିଡେଭିଟ୍ କରି ପଠେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, ଯାହା କହୁଥିଲେ ଓସିଏ ପରିଚାଳନା କମିଟିର ଅଧ୍ୟକ୍ଷ ଯେ ଏ ବର୍ଷଠୁ ଆମେ କହିଛୁ ଯେ କୋର୍ଟ ଆଫିଡେଭିଟ୍ ପଠାଇବା ପାଇଁ, ତ ପ୍ରକୃତରେ ପୂର୍ବରୁ ଯୋଉ ବୟସ ଜାଲିଆତି କଥା ଉଠୁଛି, ପୂର୍ବ ବର୍ଷରୁ କାହିଁକି ସେମାନେ କୋର୍ଟ ଆଫିଡେଭିଟ୍ କଥା କହୁନଥିଲେ? ଓସିଏ କାହିଁକି ବର୍ତ୍ତମାନ ଜାଡ଼ି ଯୋଡ଼ି ଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ବୟସ ଜାଲିଆତି ଖୋଲତାଡ଼ ହେବା ପରେ ଓସିଏର ନିଦ ଭାଙ୍ଗିଛି ବୋଲି ଆମେ କହିପାରିବା। ଏ ବର୍ଷ ଆଫିଡେଭିଟକୁ ମାଣ୍ଡାଟୋରି କରାଯାଇଛି। କିନ୍ତୁ ଗୋଟେ କଥା ହଉଛି, ଅଖିଳ ଭାରତୀୟ ଭ୍ରଷ୍ଟାଚାର ବିରୋଧୀ ମହାସଂଘ ଯେତେବେଳେ ଏ ନେଇକି ଅଭିଯୋଗ କଲା ଯେ 27 ଜଣ ଖେଳାଳି ବୟସ ଜାଲିଆତି କରିଛନ୍ତି, 5 ଜଣ ଅଫିସିଆଲ ଏବଂ କୋଚ ମିଶିକି ଏଇ ଜାଲିଆତିରେ ସମ୍ପୃକ୍ତ ଥିବା ଅଭିଯୋଗ କରିବା ପରେ ଖୋଲତାଡ଼ ଆରମ୍ଭ କରିଛି ସିବିଆଇ। ତେବେ ପ୍ରଥମ ମକଦ୍ଦମା ପରେ ଏଇଟା ଦ୍ୱିତୀୟ ସ୍ଥାନୀୟ ମକଦ୍ଦମା ରୁଜୁ କରି ସିବିଆଇର ଦୁଇ ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଓସିଏ କ୍ଲବ ପରିସରରେ ଖେଳାଳିମାନଙ୍କୁ ଡକରାଯାଇ ପଚରାଉଚରା କରାଯାଉଛି। ତେବେ ଯାହା ଧୀରେନ ପଲେଇ ସୂଚନା ଦଉଥିଲେ, ଓସିଏର କାର୍ଯ୍ୟକାରୀ ଅଧ୍ୟକ୍ଷ, ସେ ନିଜେ କହୁଥିଲେ ଯେ 19 ଜଣଙ୍କୁ ନୋଟିସ ହେଇଛି। ତେବେ ଆଜି 10ରୁ ଉର୍ଦ୍ଧ୍ୱ ଖେଳାଳି ଆସିକି ହାଜର ହେଇଛନ୍ତି ଏବଂ ନିଜର ପକ୍ଷ ରଖି ଯାଇଛନ୍ତି। ଅନ୍ୟପଟେ ସିଏମସିକୁ ମଧ୍ୟ ଏ ବାବଦରେ ତଥ୍ୟ ମାଗିଛି ସିବିଆଇ। ତ ଯାହା ଆପଣ କହୁଥିଲେ, ପୂର୍ବରୁ ଓସିଏ ବିବାଦରେ ଛନ୍ଦି ହେବା ପରେ ଏବେ ନିଦ ଭାଙ୍ଗିଛି ଏବଂ ଆରମ୍ଭ କରିଛି ସାର୍ଟିଫିକେଟ ବା ଆଫିଡେଭିଟ ଦବା। ନିଶ୍ଚିତ ଭାବେ ବୟସ ଜାଲିଆତି କେଳେଙ୍କାରୀ ଧରା ପଡିଲେ ଏବେ ଏହା ଏକ ସାଂଘାତିକ ହେବ। ଏପଟେ ଓସିଏ କହିଛି, ଓସିଏ ପକ୍ଷରୁ କୌଣସି ସମ୍ପୃକ୍ତି ନାହିଁ, ବରଂ ଓସିଏ ସ୍ୱଚ୍ଛ ଅଛି ଏବଂ ସିବିଆଇ କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଯେଉଁମାନେ ଜାଲିଆତି କରିଛନ୍ତି ସେମାନେ ନିଶ୍ଚିତ ଭାବେ ଦଣ୍ଡିତ ହେବେ।
ନାଇଁ କିରଣ, ପ୍ରଶ୍ନ ଉଠୁଛି, ଯେତେବେଳେ ବୟସ କଥା ଆସୁଛି ସେତେବେଳେ ଓସିଏର କ'ଣ କିଛି ଦାୟିତ୍ୱ ନାହିଁ, କିଛି ଭୂମିକା ନାହିଁ? ଯେତେବେଳେ 19 ବର୍ଷରୁ କମ୍ କଥା କୁହାଯାଉଛି, ରଣଜୀ କଥା କୁହାଯାଉଛି, 16 ବର୍ଷରୁ କମ୍ କଥା କୁହାଯାଉଛି, ସେତେବେଳେ ବୟସ ତାହେଲେ କିଏ ଯାଞ୍ଚ କରିବ?
ନିଶ୍ଚିତ ଭାବରେ ଏଇଟା ଆପଣ ଯାହା ପ୍ରଶ୍ନ କରୁଛନ୍ତି ସେଟା ସଠିକ ନିଶ୍ଚିତ ଭାବେ। କାରଣ ଯେତେବେଳେ ଜଣକୁ ଖେଳାଳି ଭାବେ ଚୟନ କରାଯାଏ, ତାର ସାର୍ଟିଫିକେଟ ଭେରିଫାଏ କରିବା ଦରକାର, ତାର ସାର୍ଟିଫିକେଟ ଭେରିଫାଏ କରିବା ଦରକାର, ତାର ପ୍ରକୃତ ବୟସ କେତେ, ଜନ୍ମ ପଞ୍ଜୀକରଣ କଣ ହେଇଛି, କୋଉ ଜାଗାର ସେ ଲୋକ, ସବୁ ଜିନିଷ ଭେରିଫାଏ କରିବା ଦରକାର। ଯେହେତୁ ସିଏ କରିନାହିଁ, ଏଭଳି ଭାବେ କେଳେଙ୍କାରୀ ଧୀରେ ଧୀରେ ପଦାକୁ ଆସିଛି। ନିଶ୍ଚିତ ଭାବରେ ଏ ଚଢାଉରେ ଯଦି ସଫଳ ମିଳିଲା, ଓସିଏ ନିଶ୍ଚିତ ଭାବେ ଏହାକୁ ନେଇକି ଏକ ବଡ ହରଡ଼ଘଣାରେ ପଡିବ ବୋଲି ସୂଚନା ମିଳୁଛି।
ଯୋଉ କଥା ଆପଣ କହୁଥିଲେ ଯେ ସିଏମସି କୁ ମଧ୍ୟ ଅଧିକ ତଥ୍ୟ ମାଗିଛି ସିବିଆଇ, ଏ ବାବଦରେ ଆପଣ ସିଏମସି ର କୌଣସି ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି? ପ୍ରକୃତରେ କଣ ରହିଛି ସୂଚନା?
ଦେଖନ୍ତୁ, ସିଏମସି ଯେହେତୁ ବାର୍ଥ ସାର୍ଟିଫିକେଟ ପ୍ରସ୍ତୁତ କରାଯାଏ ବା ମହାନଗର ନିଗମ ବାର୍ଥ ସାର୍ଟିଫିକେଟ ପ୍ରସ୍ତୁତ କରିଥାଏ, ସେ ନେଇକି ସିବିଆଇ ତଥ୍ୟ ମାଗିଛି, କିନ୍ତୁ ସିଏମସି ର କୌଣସି ବର୍ତ୍ତମାନ ପ୍ରତିକ୍ରିୟା ମିଳିନାହିଁ। ଆମେ ଆଶା କରୁଛୁ ଆସନ୍ତାକାଲି ଏ ନେଇକି ସମ୍ପୂର୍ଣ୍ଣ ବିବରଣୀ ମିଳିପାରିବ ବୋଲି। ବିଭୂତି।
ଦୁଇ ଜଣିଆ ସିବିଆଇ ଟିମ୍ ଆସିଛି, ବୟସ ଜାଲିଆତିକୁ ନେଇ ବିଭିନ୍ନ ଖେଳାଳିଙ୍କୁ ପଚରାଉଚରା କରୁଛି, ତ 27 ଜଣଙ୍କୁ ଜେରା କରାଯିବ ବୋଲି ଜଣାପଡୁଛି। ତ କେତେ ଦିନ ଭିତରେ ଜେରା କରାଯିବ, କଣ ସେ ବାବଦରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ଆଜି ତ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଖେଳାଳିଙ୍କୁ ପଚରାଉଚରା କରିଛି। ଯାହା ଆମେ ଆଶା କରୁଛୁ 2-3 ଦିନ ଧରିକି ଏ ପ୍ରକ୍ରିୟା ଜାରି ରହିବ। କାରଣ ଯଦି ବାହାର ଜିଲ୍ଲାର ଖେଳାଳି ହେଇଥିବେ, ନିଶ୍ଚିତ ଭାବେ ସେ ଆସି ହାଜର ହେଲା ବେଳକୁ, ତା ପକ୍ଷ ରଖିଲା ବେଳକୁ ସମୟ ଲାଗିବ। ଯାହା ଆଶା କରାଯାଉଛି ଆଉ 2-3 ଦିନ ପ୍ରକ୍ରିୟା ରହିଛି।
ନିଶ୍ଚିତ ଭାବରେ ତ ପ୍ରଶ୍ନ ଉଠୁଛି, ଖେଳାଳିମାନଙ୍କର ଆକୁ ନେଇକି କଣ ପ୍ରତିକ୍ରିୟା ରହିଛି? ଯେହେତୁ କଟକରେ ଓସିଏ ରହିଛି, ଓଡ଼ିଶା କ୍ରିକେଟ ଆସୋସିଏସନ ରହିଛି, କଟକରେ ଅଧିକାଂଶ ଖେଳାଳି ମଧ୍ୟ ରହୁଛନ୍ତି, ପୂର୍ବତନ ଖେଳାଳି ମଧ୍ୟ ରହୁଛନ୍ତି, ତ ଯେତେବେଳେ ସିବିଆଇ ବାରମ୍ବାର ଆସୁଛି, ଦ୍ୱିତୀୟ ପର୍ଯ୍ୟାୟରେ ଆସିକି ପଚରାଉଚରା କରୁଛି, ଜେରା କରୁଛି, ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଆକୁ ନେଇକି କିଛି ପ୍ରତିକ୍ରିୟା ରଖୁଥିବେ।
ଦେଖନ୍ତୁ, ଯାହା ଆଜି ଆମେ ପରିବେଶ ବର୍ତ୍ତମାନ ମଧ୍ୟ ଆମେ ସେଇଠି ଉପସ୍ଥିତ ଅଛି, ଖେଳାଳିମାନେ ବେଶ ଭୟଭୀତ ଅଛନ୍ତି ଏବଂ ନିଜ ପରିବାର ସହିତ ଆସିଛନ୍ତି। ତେବେ କ୍ୟାମେରା ଯେତେବେଳେ ଦେଖିଲେ ସେମାନେ ରିଆକ୍ଟ କଲେ ବା ପ୍ରତିକ୍ରିୟାଶୀଳ ହେଇଗଲେ। ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହିଁଲେ ନାହିଁ, କାରଣ ଯେହେତୁ ତାଙ୍କର ଫ୍ୟୁଚର ରହିଛି, ଭବିଷ୍ୟତ ରହିଛି, ତାହେଲେ କୌଣସି ଅସୁବିଧା ହେବ, ସେ ନେଇକି କୌଣସି ପ୍ରତିକ୍ରିୟା ମିଳିନାହିଁ। ଆମେ ଆଶା କରୁଛୁ।
ସେଇଥିପାଇଁ ହିଁ ଆମେ ଅପେକ୍ଷା କରୁଛୁ। ଆଜି ହୁଏତ ପ୍ରତିକ୍ରିୟା ହାସଲ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ।
କିରଣ, ଯୋଉ କଥା ଆପଣ କହୁଛନ୍ତି, ଯଦି ବୟସ ଜାଲିଆତିକୁ ନେଇ ସିବିଆଇ ବର୍ତ୍ତମାନ ଯୋଉ ଜେରା କରୁଛି, ଯଦି ସେଥିରେ ସଫଳ ହେଲା ବା ଯଦି ଜାଲିଆତି କରିଥିବା ଖେଳାଳିମାନେ ଜଣାପଡ଼ିଲେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଯୋଉ କ୍ୟାରିୟର, ସେ କ୍ୟାରିୟର ନିଶ୍ଚିତ ଭାବରେ ଅନ୍ଧକାର ହେଇଯିବ।
ହଁ, ନିଶ୍ଚିତ ଭାବେ କ୍ୟାରିୟରରେ ଅନ୍ଧକାର ହେବ, କାହିଁକି ନା ଖେଳାଳିମାନେ ଯେଉଁଭଳି ଭାବେ ରହିଛନ୍ତି, ଯଦି ଜାଲିଆତି ଧରା ପଡ଼ିଲେ ନିଶ୍ଚିତ ଭାବେ ତାଙ୍କ କ୍ୟାରିୟର ଯୋଉ ଆଗକୁ ବଢିଥିବା ଯୋଉ ଖେଳାଳି ବୟସ ଜାଲିଆତି କରିଥିବେ, ତାକୁ ନେଇକି ମଧ୍ୟ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ ବୋଲି ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ କିରଣ, ଅଧିକ ସୂଚନା ପାଇଁ। କିରଣ କାନୁନଗୋ, କଟକ ପ୍ରତିନିଧି ସୂଚନା ଦେଉଥିଲେ। ଅଡୁଆରେ ବର୍ତ୍ତମାନ ପଡ଼ିଛି ଓସିଏ ଏବଂ ଖେଳାଳିଙ୍କର ଯୋଉ ବୟସ ଜାଲିଆତି, ତାକୁ ନେଇକି ସିବିଆଇର ଦୁଇ ଜଣିଆ ଟିମ୍ ଓସିଏରେ ଚଢ଼ାଉ କରିଛି ଏବଂ ଯାହା କିରଣ ସୂଚନା ଦେଉଥିଲେ ଯେ ଆଜି ପ୍ରାୟ 10 ଜଣ ଖେଳାଳିଙ୍କୁ ପଚରାଉଚରା କରାଯାଇଛି। ସିଏମସିକୁ ମଧ୍ୟ ଅଧିକ ତଥ୍ୟ ମାଗିଛି ସିବିଆଇ ବୟସ ସମ୍ପର୍କରେ ଏବଂ ଅନ୍ୟ ଯେଉଁ ଖେଳାଳିମାନେ ରହିଛନ୍ତି, ମୋଟ 27 ଜଣଙ୍କୁ ସିବିଆଇ ଜେରା କରିବ। ତ ତାପରେ ସିବିଆଇ ତାର ତଦନ୍ତକୁ ଆଗକୁ ବଢ଼ାଇବ।